ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏବେ ସକାଳ 6ଟା 10 ହେଇଛି ଆଉ ମୁଁ ଉଠି ପଡ଼ିଲିନି, ମୋର କାମ ଷ୍ଟାର୍ଟ କରିଦେଲିଣି ଆଉ ଜଲ୍ଦି ସମସ୍ତଙ୍କୁ ରେଡ଼ି କରି ଜଣ ଜଣଙ୍କୁ ଛାଡ଼ି। ତ ଆଜିର ମର୍ଣ୍ଣିଂ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୋ ସହିତ ରହିଥାନ୍ତୁ। ଆଉ ମୁଁ ସକାଳୁ କ'ଣ କରେ, ସମସ୍ତଙ୍କର କାମ ଏମିତି, ତ କ'ଣ ମୁଁ କାମ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପଳେଇ ଆସିଲା ଶ୍ରେୟା, ତ ଶ୍ରେୟାକୁ ଏବେ ରେଡ଼ି କରିକି ଛାଡ଼ିବି। ତ ଆପଣମାନେ ମୋ ସହିତ ରହିଥାନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ଆଜିର ଫାଷ୍ଟ କାମ ହେଉଛି ସିଆର ଚୁଟି କୁଣ୍ଡେଇବା। ତ ତାର ଚୁଟିକୁ ମୁଁ ତ କାଟି ଦେଇଛି, ଆପଣମାନେ ଦେଖିଲେ। ଆଗ ଚୁଟିକୁ ପୁରା ବେଣେଇକି ଛାଡ଼ିବାକୁ ପଡ଼ୁଥିଲା, ଏବେ ମୁଁ ତାର ଚୁଟିକୁ କାଟି ଦେଇଛି। ଆଉ ଏବେ ତାର ତେଲ ଲଗେଇକି ତାର ଗୋଟେ ଚୁଟି ବାନ୍ଧିଦେବି। ଆଉ ଏବେ ମୋ ଶ୍ରିୟାର ପୁରା ମାନେ ତାର ସବୁ କଥା ସିଏ ମୋତେ କହିବ, ଏମିତି ସେମିତି, ସ୍କୁଲ ଏମିତି ହେଲା, ଟ୍ୟୁସନ୍ ଏମିତି ହେଲା, ସିଏ ଏମିତି କହିଥିଲା। ତ ସବୁ ଜିନିଷ ମୋ ଦୁଇ ଝିଅ ଯାକ ମୋତେ ମୋ ସହିତ ସେୟାର କରନ୍ତି ଆଉ ମୋତେ କୁହନ୍ତି ସବୁ, ଏମିତି ହେଲା ମାମା, ସେମିତି। ତ ସବୁ ମୋତେ ଭଲ ଲାଗେ। ମୋ ପିଲାମାନଙ୍କ ସହିତ ମୁଁ ପୁରା ଫ୍ରେଣ୍ଡ ପରି ରହେ। ମୋ ପିଲାମାନେ ମୋର ଫ୍ରେଣ୍ଡ ଆଉ ସେମାନେ ସବୁ ଜିନିଷ ମୋତେ କୁହନ୍ତି। ଆଉ ଏବେ ମୁଁ ତାର ଦେଖନ୍ତୁ ଚୁଟି କାଟି। ଆପଣ ଦେଖନ୍ତୁ, ସିଆର ସୁନ୍ଦର ଚୁଟିଟେ ହେଉଛି, ସେଇଟା ମୁଁ କାଟି ଦେଇଛି। ତ ଲକଡାଉନ୍ ତ ମୋତେ ସବୁ ଶିଖେଇଦେଲା, ମୁଁ ସବୁ କାମ କରିଦେଉଛି। ଆଉ ଏବେ ତାର ପାଉଡ଼ର ବି ଲଗେଇ ଦେଉଛି। ମୋ ପିଲା ଏବେ ଯିବ ହେରି, ସ୍କୁଲ ପଳେଇବ। ସେ କିଛି ଖାଇବନି, ସେଇଟା ହିଁ ପ୍ରୋବ୍ଲେମ୍। କହୁଛି ସକାଳୁ ଖାଇଲେ ମୋତେ ଭଲ ଲାଗୁନି ମାମା, ମୋତେ ଭଲ ଲାଗୁନି। ତ ମୁଁ ତାକୁ ବି ଫୋର୍ସ କରେନି ଖାଇବା ବୋଲି। ପିହୁ ହର୍ଲିକ୍ସ ପିଇକି ଯିବ ସିଏ, କିନ୍ତୁ ଖାଲିରେ ହିଁ ଏମିତି ପଳେଇବ। ତ 9:30 ବେଳେ ସିଏ ରିଟର୍ଣ୍ଣ କରିବ, ସେତେବେଳେ ହିଁ ପୁରା ଜଳଖିଆ କରିଦେଇଥିବି, ସିଏ ସେଇଟା ଖାଇବ। ତ ଏବେ ସିଏ ରେଡ଼ି ହେଇଗଲା ଆଉ ସିଏ ଚାଲିଲା ଏବେ ସ୍କୁଲକୁ। ତ ତା ସାଙ୍ଗମାନେ ବି ଆସି ତାକୁ ୱେଟ୍ କରିଛନ୍ତି। ସିଆ ସାଇକେଲରେ ହିଁ ଯାଏ। ସେ ସେଭେନ୍ ଏଇଥ୍ କ୍ଲାସ୍ରୁ ସିଏ ସାଇକେଲରେ ଯାଉଛି, ସେଭେନ୍ଥ କ୍ଲାସ୍ରୁ ସିଏ ଯାଉଛି ସାଇକେଲରେ। ଆଗ ଭ୍ୟାନ୍ ଆସୁଥିଲା ଆଉ ଏବେ ପଳେଇ ଆସିଲା ପିହୁ। ତ ତାର ବି ଏବେ କାମ ଷ୍ଟାର୍ଟ ହେଇଯିବ। ସିଏ ଆସିଲେ ଟିକେ ଗେଲା ହେଇଯିବ ମାମା ସହିତ। ତ ଆଗ ତ ମାନେ ପ୍ରାୟ 5-10 ମିନିଟ୍ ତାକୁ ଧରିକି ବସିବାକୁ ପଡ଼ୁଥିଲା। ଏବେ ସେ ଅଭ୍ୟାସ ମୁଁ ତାର ମାନେ କମ୍ କରିଦେଇଛି, କାହିଁକିନା ବଡ଼ ତ ହେଲାଣି ନା, ତାକୁ ଧରିକି 10 ମିନିଟ୍ ବସିବ କାହିଁକି? ଆଗ ଛୋଟବେଳେ 10 ମିନିଟ୍ ଧରିକି ବସିଲା ପରେ ହିଁ ସେ ତା କାମ ଷ୍ଟାର୍ଟ କରୁଥିଲା। ମୁଁ ତ କରୁଥିଲି, ଏବେ ସେ ନିଜେ ବ୍ରସ୍ କରିଦେଉଛି। ଆଉ ଏବେ ମୁଁ ରାତିରେ ଯେତିକି ବାସନ ସବୁ ରଖିଥିଲି ମାଜିକି, ସେଗୁଡ଼ାକୁ ଫାଷ୍ଟରେ ଆରେଞ୍ଜ କରିଦେବି। ସେଗୁଡ଼ାକ ଆରେଞ୍ଜ ନ କଲେ ମାନେ ସେ ଟାଇମ୍ ସେ ଜାଗାରେ ମୋତେ ମାନେ ଜାଗା ହୁଏନି ଆଉ ମୋତେ ଭଲ ଲାଗେନି। ଆଉ ମୁଁ ତ ରାତିରେ ପୁରା ମାନେ ମୋର ଗ୍ୟାସ୍ ଫ୍ୟାସ୍ ସବୁ ସଫା କରେ, ଫିର୍ ବି ଗୋଟେ ଶୁଖିଲା କପଡ଼ାରେ ଓଦା କରିକି ସେଇଟାକୁ ମାନେ ସବୁ ଜିନିଷ ମୁଁ ସଫା କରିଦିଏ। କାଳେ ମାନେ କ'ଣ ଯାଇଥିବ, କକରୋଚ ତ ନାହିଁ ଘରେ, କକରୋଚ ମୂଷା କିଛି ନାହିଁ, ଫିର୍ ବି ମୁଁ ସଫା କରିଦିଏ। ମୋର ହେବିଟ୍ ହେଇଗଲାଣି ସେଇଟା। ଏବେ ମୁଁ ବିସ୍କିଟ୍ କାଢ଼ିକି ରଖିଦେଉଛି। ଆଉ ଏବେ ଷ୍ଟାର୍ଟ ହେଇଗଲା ମୋର ପ୍ରିନ୍ସେସ୍ର, ମୋ ସାନ ପ୍ରିନ୍ସେସ୍ର କାମ। ତାର ବି ଏବେ ମୁଁ ଚୁଟି କୁଣ୍ଡେଇ ଦେବି। ଆଉ ଦେଖନ୍ତୁ, ସିଏ ବି ତାର ବଲ ବଲ ଷ୍ଟାର୍ଟ କରିଦେଲା। ସିଏ ବି କହିବ, ମାମା ଏମିତି ହେଲା, ମାମା ସେମିତି ହେଲା। ତ ଖାସ୍ କରି କହିବ ଦିଶା ଏମିତି କଲା, ଆୟୁଷ ଏମିତି କଲା। ତା ଭାଇ ଭଉଣୀ ଦୁଇଟା ଯେଉଁ ଅଛନ୍ତି, ଦିଶା ଆୟୁଷ, ତାଙ୍କ ନାଁରେ ହିଁ କହିବ, ଏମିତି ହେଲା, ସେମିତି ହେଲା, ସବୁ କହିବ। ମୁଁ ବି ତାଙ୍କୁ ଟିକେ ଆକ୍ଟିଭ୍ କରିଦିଏ, ତାଙ୍କ ସହିତ କଥା ହେଇକି କରିଦିଏ, କାହିଁକିନା ପିଲାମାନେ ପିଲା ସକାଳୁ ଉଠିଥାନ୍ତି ନା, ସେମାନେ ଟିକେ ଡଲ୍ ହେଇକି ରହିଥାନ୍ତି। ମୁଁ ତାଙ୍କୁ ଏପଟ ସେପଟ କଥା କୁହେ, ସେମାନେ ବି କହନ୍ତି ହେଇକି ମାନେ ସିଏ ଏବେ ରେଡ଼ି ହେଇକି। ଦେଖନ୍ତୁ, ମୁଁ ତା ମୁଣ୍ଡ କରିଦେଲି, ତା ମନ ପାଇବନି। ତ ସିଏ ଫାଷ୍ଟରେ ସେ ଚୁଟି ଗୁଡ଼ାକ କାଢ଼ିବ, ସାଇଜ୍ କରିବ। ମୋର କ୍ୟୁଟ୍ଟା, ମୋର ଗେଲିଟା। ତ ତାକୁ ମୁଁ ଏବେ ରେଡ଼ି କରିକି ତାକୁ ଛାଡ଼ିଦେବି। ଆଉ ଏପଟେ ମୁଁ ବସେଇ ଦେଲିଣି କଫି। ଆଜି ହଜବେଣ୍ଡ କହିଲେ ମୁଁ ଟିକେ କଫି ପିଇବି, ତ ତାଙ୍କ ପାଇଁ ମୁଁ କଫି ବସେଇଦେଲି। ପ୍ରାୟତଃ ଚା ହିଁ ହୁଏ, କିନ୍ତୁ କଫି ଟିକେ କେତେବେଳେ କେମିତି ମୋ ଇଚ୍ଛା ହେଲେ କଫି ବି ହେଇଯାଏ। ତ ଏବେ ମୁଁ ହଜବେଣ୍ଡକୁ ଦେଇଦେବି କଫି। ସିଏ ବି ବ୍ରସ୍ କରିସାରିଲେଣି, ସିଏ ବି ରେଡ଼ି ହେବେ, ସିଏ ବି ଅଫିସ୍ ଯିବେ। ତ ଦେଖନ୍ତୁ, ଏବେ ମୁଁ ନେଇକି ତାଙ୍କୁ ଦେଇଦେବି, ତାକୁ କହୁଛି, ତାଙ୍କୁ ଦେଇଦେବି କଫି। ତାଙ୍କ କାମ ସରିଲା। ଇଏ ରହିଲା ପିହୁର ୱାଟର ବୋତଲ ଆଉ ହର୍ଲିକ୍ସ। କେବଳ ସିଆ ହିଁ କିଛି ଖାଏନି, ଆଉ ଏମାନେ ସବୁ ଖାଇକି ପିଇକି ଯାଆନ୍ତି। ଆଉ ଏଇଟା ଚାଲିଲା, ପିହୁ ଚାଲିଲା, ତାର ଟ୍ୟୁସନ୍ ଚାଲିଲା। ତ ଫ୍ରେଣ୍ଡ, ସେଇଟା ବହୁତ ଦିନ ତଳର, ମାନେ ପ୍ରାୟ ମାସେ ହେଇଯିବ ତଳର ଭିଡ଼ିଓଟା ଥିଲା। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେଥିଲାଗି ପିହୁ ସ୍ୱେଟର ପିନ୍ଧିକି ଯାଉଛି। ଆଉ ଏବେ ଆମ ଆୟୁଷ ବି ରହିଲେ, ସେମାନେ ଚାଲିଲେ। ତ ମୋର ଏବେ ଆରମ୍ଭ ହେବ, ବ୍ରସ୍ କରିଲି। ତ ଆଉ ଗୋଟେ ଫ୍ରେଣ୍ଡ, ସେଇଟା ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ପ୍ରାୟତଃ ବୋଧେ କରୁଥିବେ କି କ'ଣ, ମୁଁ ସବୁଦିନେ ବ୍ରସ୍ କଲା ପରେ ମୋର ୱାଶ୍ ବେସିନ୍କୁ ହ୍ୟାଣ୍ଡ ୱାଶ୍ ଦେଇକି ମୁଁ ସଫା କରିଦିଏ। ସେ ଏରିଆଟା ଯାକ ମୁଁ ପୁରା ସଫା କରିଦିଏ। ତ ଆଉ ଏମିତି ମଇଳା ହୁଏନି। ମୁଁ ତ ମୋର ଏଇଟା ମାନେ ହ୍ୟାବିଟ୍ ହେଇଗଲାଣି, ମୁଁ ସବୁଦିନେ ଏମିତି ସଫା କରିଦିଏ ଆଉ ନିଟ୍ ଆଣ୍ଡ କ୍ଲିନ୍ ରହେ, ସଫା ରୁହେ। ତ ସଫା ଜିନିଷ ସମସ୍ତଙ୍କୁ ଭଲ ଲାଗେ ନା। ତ ସରିଲା କାମ ସେଠି। ଆଉ ଏଠି ମୁଁ ପଳେଇ ଆସିଲି ଗରମ ପାଣି ପିଇବାକୁ। ମୁଁ ତ ସକାଳୁ ଗରମ ପାଣି ଟିକେ କରିକି ରଖିଦିଏ, ସମସ୍ତେ ଗରମ ପାଣି ପିଅନ୍ତି, ହଜବେଣ୍ଡ ବି ପିଅନ୍ତି, ମାମା ଉଠିଲେ ବି ପିଇବେ। ତ ଏବେ ମୋର ପାଣି ନେବି ଆଉ ମୁଁ ମୋର ମେଡ଼ିସିନ ଖାଇବି। ମୁଁ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଏ ସବୁଦିନେ, ନହେଲେ ମୋର ହୁଏନି। ମୁଁ ତ ପୁରା ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକ ହେଇଥିଲା, ମୁଁ ବିଶାଖାପାଟଣା ଯାଇକି ମାନେ ଟ୍ରିଟମେଣ୍ଟ କରିକି ଆସିଛି ଆଉ ସେଠୁ ମେଡ଼ିସିନ ବି ଖାଉଛି। ଆଉ ଏଠି ମୁଁ ମୋର ଘର ବି ଝାଟେଇ ଦେଉଛି। ତ ଘର ପରେ ବି ଝାଟେଇଲେ ହେବ, କିନ୍ତୁ ମୋ ବୋଉ କହିଛି ନା, ସକାଳୁ ପାରିଲା ଘରେ ରୋଷେଇ କରିବୁନୁ। ତ ତା କଥାଟା ଏମିତି ମାନିକି ରହି, ମାନେ ଅଭ୍ୟାସ ହେଇଯାଇଛି, ମାନିକି ରହିବାକୁ ପଡ଼ୁଛି। ନ ଝାଟେଇଲେ ବି ମୁଁ ରୋଷେଇ କରିବା ମୋତେ ଭଲ ଲାଗେନି। ଫିର୍ ବି ମୁଁ ଭାତ ପାଣିଟା ଓଧାଣିଟା ବସେଇ ଦେଇଥାଏ ମୋର ଇଣ୍ଡକ୍ସନ୍ ଚୁଲାରେ। ଆଉ ଏବେ ମୁଁ ପଳେଇ ଆସିଲି ବାରି ପଟେ, ବାରି ବି ଝାଡ଼ୁ କରିଦେବି। କେବଳ ଦାଣ୍ଡ ପଟେ ମୁଁ ଯାଏନି, ଝାଡ଼ୁ କରେନି, ସେଇଟା ହଜବେଣ୍ଡ ଝାଡ଼ୁ କରିଦିଅନ୍ତି ଦାଣ୍ଡ ପିଣ୍ଡାଟା। ଆଉ ଦେଖନ୍ତୁ କେତେ ଗୁଡ଼ାଏ ଫୁଲ ବାହାରିଛି। ଆମ ଝୁଡ଼ିରେ ରହେନି ନା, ସେଥିଲାଗି ହଜବେଣ୍ଡ ଗୋଟେ କୁଲା ନେଇକି ତା ସେଥିରେ ତୋଳି ଦିଅନ୍ତି। ଆଉ ଘରେ ବି ସମସ୍ତେ ନିଅନ୍ତି, ଆମ ଘର ସମସ୍ତଙ୍କୁ ପ୍ରାୟ 5 ଘରକୁ ହେଇଯାଏ, ସମସ୍ତଙ୍କ ଘରୁ ଟିକେ ଟିକେ ଦେଇଦେଉ ଆଉ ସମସ୍ତେ ଇଏ କରେ। ଦେଖନ୍ତୁ କେତେ ପତ୍ର ବି ପଡ଼ିଛି। ସବୁଦିନ ମୁଁ ଝାଡ଼ୁ କରେ, ସେ ଗଛରୁ ଏତେ ଯାକ ପତ୍ର ପଡ଼େ। ଆଉ ଏମିତି କାମ ଚାଲିଥାଏ ମୋର। ଆଉ ଏବେ ମାମା ଉଠିଗଲେ, ମାମା ଉଠିବା ଟିକେ ଲେଟ୍ ହୁଏ, ସିଏ 8ଟା ପରେ ହିଁ ଉଠନ୍ତି। ତ ତାଙ୍କ ପାଇଁ ଏବେ ମୁଁ କରିଦେଉଛି ଚାହା। ଆଉ ଏବେ ତ ଚା ମିଶିକିରି ପିଇ ହେଉନି, ମାମାଙ୍କୁ କରିକି ଦେଇଦେବି, ମୋ ପାଇଁ ରଖିଦେଇଥିବି। ସବୁ କାମ ସରିଲା ପରେ ମୁଁ ଚା ବିସ୍କୁଟ୍ ଖାଇବି। ମୋତେ ଏମିତି ଠିଆ ହେଇକି ଚା ପିଇବାକୁ ଭଲ ଲାଗେନି, ମୁଁ ବସିବି ଆରାମରେ ମୋର ଚାହା ବିସ୍କୁଟ୍କୁ ଏନ୍ଜୟ କରି କରି 15 ମିନିଟ୍ ପର୍ଯ୍ୟନ୍ତ ଖାଇବି, ତ ମୋତେ ଶାନ୍ତି ଲାଗିବ, ଭଲ ବି ଲାଗିବ। ଆଉ ଏବେ ମାମାଙ୍କୁ ମୁଁ ଚା ଦେଇଦେଉଛି। ତ ମୋର ଏବେ ଟିଫିନ୍ ବି ମୁଁ ରେଡ଼ି କରିଦେଲିଣି। ଦେଖନ୍ତୁ, ଭାତ, ଟମାଟୋ ଖଟା ଆଜି କରିଥିଲି, ବଢ଼ି ଆଳୁ ଝଟାର ବେସର ଆଉ ପାମ୍ପଡ଼ ଆଉ ଟମାଟୋ ବାଇଗଣ ମାନେ ତତେଇକି ଚକୁଟି ଦେଇଥିଲି। ଆଉ ମୁଁ ଏତେ ସୁଟ୍ କରିପାରିଲିନି। ଆଉ ଏବେ ଦେଇଦେଉଛି, ହଜବେଣ୍ଡ ନେଇକି ଟିଫିନ୍ ରଖିଦେଲେଣି। ଦେଖନ୍ତୁ ସେ ଡିକି ଭିତରେ କେମିତି ପୁରା ମାନେ ସେ ଟିଫିନ୍ଟା ମାରିକି ରଖନ୍ତି। ଆଗ ନେଉଥିଲେ ହ୍ୟାଣ୍ଡ ବ୍ୟାଗ୍ଟେ, ଏବେ କହିଲେ ନାଇଁ ଡିକି ତ ରହିଯାଉଛି ଆଉ ମୁଁ ନେବିନି, ମୋତେ ବି ବୋର୍ ଲାଗୁଛି ନେବାକୁ। ତ ସିଏ କଲେ। ଆଉ ଏଇଟା ହେଉଛି ମୋର ମେନ୍ କାମ। ମୁଁ ତାଙ୍କୁ ସବୁଦିନ ହେଲମେଟ୍ ମନେ ପକାଇଦିଏ। ହେଲମେଟ୍ ତାଙ୍କ ହାତକୁ ହିଁ ଦେବାକୁ ପଡ଼େ, ହେଲମେଟ୍ ଦେବାକୁ ପଡ଼େ, ମାସ୍କ ଦେବାକୁ ପଡ଼େ, ଫୋନ୍ ଦେବାକୁ ପଡ଼େ। ତ ଏମିତି ଦେଲେ ହିଁ ସିଏ ନିଅନ୍ତି, ନହେଲେ ଭୁଲିକି ସବୁ ପଳାନ୍ତି। ଆଉ ମୋତେ ବି ଖୁସି ଲାଗେ, ମୋତେ ବି ଭଲ ଲାଗେ, ମୋର ବି ହେବିଟ୍ ହେଇଗଲାଣି ତାଙ୍କୁ ସବୁ ଦେବାର। ଆଉ ଦେଖନ୍ତୁ ଚାଲିଲେ ସିଏ, ଆଉ ଇଏ ତ ଦେଖିବେନି କି ବାଏ କରିବେନି, ତ ଚାଲିଲେ ସିଏ। ତ ଏବେ ମୋର ଟାଇମ୍ ଆସିଲା, ମୁଁ ଗଲି ମୋର ଯାହା ଯାହା ମାନେ ଏ ଭିତରେ ମୁଁ ଟିଫିନ୍ ବନେଇ ଦେଇଥିଲି, ଲଞ୍ଚ ବି କରିଦେଇଥିଲି, ହାଫ୍ ହାଫ୍ ସବୁ କରିଦେଇଥିଲି। ଆଉ ଏଇଟା ହେଉଛି ମୋର ଫେଭରିଟ୍ ଟାଇମ୍। ମୁଁ ଧରିକି ପଳେଇ ଆସିଲି ମୋର ଚାହା, ବିସ୍କୁଟ୍ ଆଉ ପାଣି। ତ ମୁଁ ଏବେ ବସିକି 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ବସିକି ଚାହା ପିଇବି ଆଉ ମାମା ସହିତ ସବୁ କଥା ହେବି। ମାମା ବି ସବୁ ଜିନିଷ କହିବେ, ମୁଁ ବି ତାଙ୍କୁ ସବୁ ଜିନିଷ କହିବି। ଆଉ ପଳେଇ ଆସିଲା ଆମର ପିହୁ। ତ ମୁଁ ଜଳଖିଆ ବି ବନେଇ ଦେଇଥିଲି ଏ ଭିତରେ, ବନେଇକି ମୁଁ ପିହୁ ପାଇଁ ବାଢ଼ି ଦେଇକି ପଳେଇ ଆସେ, କାହିଁକିନା ବାହାରେ ଆସି ରଖିଲେ ଥଣ୍ଡା ହେଇଯିବ। ଇଆଡ଼େ ସିଏ ଏବେ ଆସିବ, ତାପରେ ମୁଁ ଚାହା ପିଉଥିବି, ଏ ଟାଇମ୍ରେ ମୋତେ କିଏ ଡିଷ୍ଟର୍ବ କଲେ ମୋତେ ଭଲ ଲାଗେନି। ତ ସେ ପିହୁର ବାଦରେ ଗପ ପେଢ଼ି ଖୋଲିଗଲା। ସିଏ କହିବ ମାଆକୁ, ମୋତେ ସବୁ କହିବ, ମାମା ଏମିତି ହେଲା, ମା ସେମିତି ହେଲା। ସେ ମଝିରେ ବସି ସବୁ ଜିନିଷ କହୁଛି, ଆମେ ବି କଥା ହେଉଛୁ। ଆଉ ଏଇଟା ହେଉଛି ମୋର ପୁରା ମାନେ ଫେଭରିଟ୍ ଟାଇମ୍, ମୋତେ ବହୁତ ଭଲ ଲାଗେ। ଆଉ ମାମାର ମୋର ସବୁଦିନ ଏମିତି ବସୁ, କଥା ହଉ। ତ ଏବେ ମାମା ନାହାନ୍ତି, ମୁଁ ଆଜି ଭଏସ୍ ଓଭର୍ ଦେଉଛି, ତ ମୁଁ ସବୁଦିନ ମିସ୍ କରେ। ଚାହା ଏକଲା ପିଏ ତ ମୋତେ ଭଲ ଲାଗେନି। ପୁଣି ଏବେ ମାମା ପଳେଇ ଆସିବେ, ତ ଆଉଥରେ ଆମର ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ହଜବେଣ୍ଡ 8:15ରେ ଘରୁ ବାହାରି ଯାଆନ୍ତି, ତ ମୋତେ 8ଟା ଭିତରେ ସବୁ ରୋଷେଇବାସ କରିକି ରଖିବାକୁ ପଡ଼େ। ଆଉ ଏବେ ଟାଇମ୍ ହେଇଗଲାଣି 9ଟା ହେଇଗଲାଣି, ଆଉ 9ଟା ପରେ ମୁଁ ମୋ କାମ, ଅନ୍ୟ କାମ ସବୁ ଷ୍ଟାର୍ଟ। ତ ପ୍ରାୟ ସମସ୍ତଙ୍କ ଘରେ ତ ଏ କାମଟା ମାନେ ନେସେସରି ଦରକାର। ମୋତେ ବହୁତ ଖୁସି ଲାଗେ ମୋ ଘରର କାମ କରିବାକୁ, ମୁଁ ଟିକେ ବି ବୋର୍ ଫିଲ୍ କରେନି। କେବଳ ଏବେ ଟିକେ ହେଲ୍ଥଟା ଟିକେ ପ୍ରୋବ୍ଲେମ୍ ଅଛି, ତ ମୁଁ ଟିକେ ଧଇଁ ସଇଁ ହେଇଯାଏ, ମୋତେ ୱିକନେସ୍ ଆସିଯାଉଛି ବେଶୀ। ଆଉ ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ ବି କାଟି ଦେଇଛି, କାଟିକି ରଖିଦେଲି, ତାକୁ ହଳଦୀ ପାଣିରେ ଇଏ କରିଦେଲି। ଆଉ ଏବେ ମୁଁ ଚାହା ଖଦାଟାକୁ ଫ୍ରେଣ୍ଡସ୍ ମୁଁ କେବେ ବି ଫୋପାଡ଼ିନି, ତାକୁ ଭଲ ଭାବରେ ଧୋଇକି ତଳେ ଗୋଟେ ଡବା ରଖିଛି, ସେଥିରେ ମୁଁ ରଖିଦେଉଛି, ତାକୁ ନେଇକି ଗଛରେ, ଫୁଲ ଗଛରେ ଦେଇଦେବି। ତ ଏବେ ମୁଁ ସବୁ ଯାହା ବ୍ରେକଫାଷ୍ଟର ଆଉ ସବୁ ବାସନକୁସନ ସବୁ ଯାହା ଫାହା ସବୁ ପଡ଼ିଛି, ସେଗୁଡ଼ା ସବୁ ଏବେ ଯାଇକି ମଜାମଜି କରିଦେବି। ତାପରେ ମୁଁ ଯିବି ଲୁଗା ସଫା କରିବାକୁ।
ମୁଁ ଯେତେବେଳେ ମାନେ ବାସନ ପଡ଼େ, ମୁଁ ସେତେବେଳେ ହିଁ ମାଜିକି ସଫା କରିକି ତାକୁ ରଖିଦିଏ। ଆଉ ରହିଗଲେ ତ ବହୁତ ଗଦା ହେଇଯିବ ନା, ମୋତେ ବହୁତ ବୋର୍ ଲାଗେ। ସେଥିଲାଗି ଦେଖନ୍ତୁ, ମୁଁ ଏବେ ସଫା କରିଦେଉଛି। ଆଉ ଯେତେବେଳେ ବି ମାନେ ବାସନ ମାଜେ, ମୁଁ ସେ ଟାଇମ୍ରେ ହିଁ ମୁଁ ସେ ଏରିଆଟା ପୁରା ସଫା କରିଦିଏ। ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ ସେ ସିଙ୍କ ଆଉ ସେ ସାଇଡ଼୍ର ଟାଇଲ୍ ଗୁଡ଼ାକ, ଏଗୁଡ଼ାକ ସବୁ ସଫା କରିଦିଏ। ତ ଆଉ ଏତେ ମଇଳା ହୁଏନି, ନିଟ୍ ଆଣ୍ଡ କ୍ଲିନ୍ ରହେ ମୋର। ମାନେ ଆପଣମାନେ ଚାହିଁଲେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ମୋର ଇନଷ୍ଟାର ID ହେଉଛି ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆପଣମାନେ ପ୍ଲିଜ୍ ମୋତେ ଇନଷ୍ଟାରେ ଫଲୋ କରନ୍ତୁ ଆଉ କ'ଣ ପଚାରିବା କଥା ପଚାରନ୍ତୁ। ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ତାପରେ ମଝିରେ ମୁଁ ଲୁଗାପଟା ବି ବତୁରେଇ ଦେଇଥିଲି। ଏବେ ମୁଁ ବାରିପଟେ ହିଁ ବସିକି ଲୁଗାପଟା ସଫା କରିଦେବି। ଆଉ ମୋର ତ ମେସିନ୍ ନାହିଁ ନା, ମୋ ହାତରେ ହିଁ ମୋତେ ସଫା କରିବାକୁ ପଡ଼େ। ଆଉ ଏଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଇଯାଏ। ଆଉ ଦେଖନ୍ତୁ, କେତେ ବଡ଼ ଗୋଟେ ବେଡ଼ସିଟ୍ଟେ ବତୁରେଇ ଦେଇଛି। ଆଉ ଏଇଟା ମୁଁ ମାନେ ଭିଡ଼ିଓଟା ମୁଁ କରିବାର ମେନ୍ ମୋଟିଭ୍ ହେଉଛି, ମୋ ହଜବେଣ୍ଡ ଦେଖିବେ ଆଉ ସିଏ ଜାଣିବେ ଯେ ମୁଁ କେତେ କଷ୍ଟରେ ସଫା କରୁଛି, ତ ମୋ ପାଇଁ ଗୋଟେ ମେସିନ୍ ନେଇକି ଆସିବେ। ତ ଏ ବଡ଼ ବଡ଼ ବେଡ଼ସିଟ୍ ଯାକ ସଫା କରିବା ବହୁତ କଷ୍ଟ ଲାଗେ। ତ ବୋଧେ ଭିଡ଼ିଓଟା ଦେଖିଲା ପରେ ମୋ ଘରକୁ ନିଶ୍ଚୟ ମେସିନ୍ ଗୋଟେ ପଳେଇ ଆସିବ, ମୁଁ ଭାବୁଛି, I Hope so. ତ ମୋ ହଜବେଣ୍ଡ ଦେଖୁଥିଲେ, ଦେଖିବେ ତ ସିଏ ନିଶ୍ଚୟ, ତ ମୋ ପାଇଁ ଗୋଟେ ମେସିନ୍ ବୋଧେ ଆଣିଦେବେ, ୱାସିଂ ମେସିନ୍ଟେ। ଆଉ ମୁଁ ପଳେଇ ଆସିଲି ଏବେ ଉପରକୁ ଲୁଗା ଶୁଖେଇବା ପାଇଁ। ଏବେ ସବୁ ଲୁଗାପଟା ଶୁଖେଇଦେବି। ଆଉ ଉପରର ବି ସବୁ ପଡ଼ିଛି, ମୋ ବେଡ଼ରୁମ୍ର ବି କିଛି ବି କାମ କରିନି। ଆଉ 8:30 ଏବେ ହେଇଗଲାଣି। 8ଟା ଭିତରେ ମୋତେ ସବୁ କାମ କରିବାକୁ ପଡ଼େ। ତ ଦେଖନ୍ତୁ ମୋର କେମିତି ମାନେ ବେଡ଼ରୁମ୍ ସବୁ ତ ସେମିତି ପଡ଼ିଛି। ଆଉ ମୁଁ ହଜବେଣ୍ଡକୁ 8:30 ଭିତରେ, ମାନେ 8ଟା ବେଳକୁ ସିଏ ଖାଇ ନିଅନ୍ତି, 8:15 ହେଲା ବେଳକୁ ସିଏ ବାହାରିକି ଡ୍ୟୁଟିକି ପଳାନ୍ତି। ତ ସେଥିଲାଗି ମୋର ଉପରଟା ଏମିତି ହିଁ ପଡ଼ିଥାଏ। ତ ମୁଁ ସବୁ କାମ ସରିଲା ପରେ, ମୋର ବି ଚାହା ବାହା ପିଆ ପିଇ ସବୁ ସରିଲା ପରେ ମୁଁ ଉପରକୁ ଆସେ, ଆସିକି ଉପର ସବୁ କାମ କରିଦିଏ। ଆଉ ଏବେ ମୁଁ ମଶୁରୀ ବି କାଢ଼ିଦେଉଛି। ମଶୁରୀ ଆଉ ଦରକାର ହେଉନି, ମଶା ତ ଏତେ ହେଉନି। ଆଉ ଏସି ତ ଏବେ ପୁରା ଅନ୍ ହେଇଗଲାଣି, ଏସି ଲାଗିଲେ ଏତେ ମଶା ବି ହୁଏନି। ତ ମୁଁ ଏବେ ଉପରର କାମ ସାରି ଦେଉଛି। ଉପରର ବି ମୁଁ ଝାଡ଼ୁ ଫାଡ଼ୁ ସବୁ କରିଦେବି, ତାପରେ ଯିବି ଗାଧେଇବି।
ହାଏ ଫ୍ରେଣ୍ଡସ୍, ମୋର ସବୁ କାମ ସରିଲା। ଆପଣମାନେ ଦେଖିଲେ ମୁଁ କ'ଣ କ'ଣ କାମ କଲି। ତ ସେତିକି କାମ ନୁହଁ, ତା ବାବଦରେ ଆହୁରି କେତେ ଯାକ କାମ। ଆଉ ଏବେ ମୁଁ ଗାଧେଇକି ପୂଜା କରିକି ଆସିଲି। ଏବେ 12ଟା ହେଲାଣି। ଆଉ ଦେଖିଲେ, ଫୁଲକୋବି ଆଳୁ କାଟିକି ରଖିଥିଲି, ତାକୁ ଯାଉଛି ଏବେ ଟିକେ ଫ୍ରାଏ କରିଦେବି, ପିଲାମାନେ ଖାଇବେ। ଆଉ ସବୁ ସରିଲା କାମ ଯେତିକି ଆପଣମାନେ ଦେଖିଲେ। ତ ସବୁ ଯାକ ତ ସୁଟ୍ କରିହେବନି, ଆଉ ଏତେ ପ୍ରାକ୍ଟିସ୍ ନାହିଁ, ତ ସବୁ ଯାକ ବି ମୁଁ ଭିଡ଼ିଓ କରିପାରୁନି। ତ ସବୁ ହାଉସ୍ ୱାଇଫ୍ ମାନଙ୍କ ତ ସକାଳୁ ଏମିତି କାମ ଅଛି। ତ ମୁଁ ଅଧିକ କ'ଣ ଆଉ କରିଦେଉଛି, ଆଉ ଅଧିକ କ'ଣ ଦେଖେଇବି? ତ ମୁଁ ଏବେ ଯାଉଛି, ଆହୁରି ଲୁଗାପଟା ଶୁଖେଇଛି, ଆହୁରି ଅଧା ଲୁଗାପଟା ଅଛି, ଗାଧୋଇଲା ପରେ ସେଗୁଡ଼ାକ ସବୁ ଅଛି, ସେଗୁଡ଼ାକ ଶୁଖେଇବି ଆଉ ସେଗୁଡ଼ାକ ଆଣିବି। ତ ଆଜିର ବ୍ଲଗ୍ଟା ବହୁତ ବଡ଼ ହେଇଯିବ ଭାବିକି ଏଠି ମୁଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି friends. Bye, love you all friends, bye bye.